ହେ ପିଲା ଗୁଟେକେ ମୁଇଁ ମାରି ନେଇଛେଁ।
ସତ ମାନିଲା ଅଭିଯୁକ୍ତ। ଭଉଣୀକୁ କମେଣ୍ଟ ମାରିଥିଲା ଆଉ ସେଇଥିପାଇଁ ତାକୁ ଜୀବନରୁ ମାରିଦେଲା। ଆଉ ଏକଥା ନିଜେ କହିଛି, କରି ବି ଦେଖାଇଛି। କମେଣ୍ଟ ମରାରୁ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ସତ ମାନି ସାରିଛି ଅଭିଯୁକ୍ତ, ଆଉ କରାଯାଉଛି ସିନ୍ ରିକ୍ରିଏସନ୍। ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଅନ୍ତର୍ଗତ ସାନ ଦର୍ଲିପାଲି ଗାଁର ଜୈନିକ ଯୁବକ ରାଜେଶ ବେହେରାକୁ କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭତ୍ସ ଭାବେ ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ଅମ୍ବାଭୋନା ପୋଲିସ।
ହେ ପିଲା ଗୁଟେକେ ମୁଇଁ ମାରି ନେଇଛେଁ। ହେ ସବୁଦିନ ମତେ ହଡ଼ା କୁଦା କରେ ଆଉ ସେ ଗାଁରେ ବି ମାଫି ମାଗିଥିଲା ଆଉ ଏଇ ଥାନାରେ ବି। ଆଉ ସେ ପିଲା ନା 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 ମାନିଥିଲା, ନା ମାନି ଆଉ ସେ
ପୂର୍ବ ଶତ୍ରୁତା ଥିଲା କାଣା କି ଆଉ ଖାଲି କମେଣ୍ଟ ମାରା କାଣା?
ସେ କମେଣ୍ଟ ସମେଣ୍ଟ ମାରେ ଆଉ ସବୁଦିନ ମତେ ଗାଲି ଗଲା କରେ। ଆଉ ସେ ଗଞ୍ଜେଇ ବେପାର କରେ, ସେ ମତେ ବି କହେ ଚାଲ ଦୁହି ଜଣ କର୍ମା କହେ ସେ। ତ ହେଥିର୍ ଲାଗି ସେ ସବୁଦିନ ମତେ ଗାଲି ଝଗଡ଼ା, ମୋର୍ ନାନୀ ମା'କେ ବି ହଡ଼ା କୁଦା କରେ ଆଉ ମତେ ଦେଖେ ବେଲେ ମୋବାଇଲ୍କେ ବାହାର କରେ, ହେନ୍ତା ହଡ଼ା କୁଦା କରେ।
ଯେ ବେଶୀ ତମକୁ କାଣା ବାଧିଲା ତମେ ତାକେ ମାରିଲ?
ହେନ୍ତା ଯାଏ, ହେନ୍ତା କିଛି ନା ବାଧି।
କେନ୍ ଜାଗାରେ ମାରିଲ, କେନ୍ଥି ମାରିଲ, କେନ୍ତା ମାରିଲ?
ବନେ ମାରିଛେଁ, ସେ ଲୋହାର ପାଇପ୍ରେ, ସେ ଡୋରି ଦେଖି ଯାଏସନ୍ ହେନ୍ତା ପାଇପ୍ରେ।
କେତେବେଲେ କିଟା?
ସକାଲେ। ସେନୁ ସେ ପାଏନ୍ ପାନା ଦେଉଥିଲା ଆଉ ମତେ ଟିକେ ଅଲଗା ଦିନ ବି ଦେଖେ ଗୁର୍ରେ ଆଉ ମେଚା ମେଚି ହେ ସେ ମଡ଼େ। ତାର୍ ଲାଗି ସେ ଦିନ ବି ହେନ୍ତା କଲା ବେଲେ ମୁଇଁ ଆଉ ନା ଦେଖିନା ହେତାକେ ଏକଲା ମାରିଛେଁ ମୁଇଁ।
ଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅରୁଣ ଦାସ ମାତ୍ର 22 ବର୍ଷ। ଅମ୍ବାଭୋନା ପୋଲିସ ତାଙ୍କୁ ଗିରଫ କରି ଘଟଣାର ସିନ୍ ରିକ୍ରିଏସନ୍। ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଏବଂ ଥାନାଧିକାରୀ ବୁଲୁ ମୁଣ୍ଡାଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ୍ ବେଳେ ସବୁ ସତ ମାନିଥିଲା ଅଭିଯୁକ୍ତ। ମୃତକ ରାଜେଶ ବେହେରାଙ୍କ ସହିତ ହତ୍ୟାକାରୀଙ୍କ ପୂର୍ବ ଶତ୍ରୁତା ଥିଲା। ମୃତକ ରାଜେଶ ବାରମ୍ବାର ଅଭିଯୁକ୍ତ ଅରୁଣଙ୍କ ଭଉଣୀକୁ କମେଣ୍ଟ ମାରିବା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା। ତେବେ ସେ ଏହାର ସୁଯୋଗର ଅପେକ୍ଷାରେ ଥିଲା। ଗତ ଅକ୍ଟୋବର 19 ତାରିଖ ସକାଳ 7ଟା 30 ମିନିଟ୍ ସମୟରେ ରାଜେଶ ବିଲରେ ପାଣି ମଡ଼ାଉଥିବା ବେଳେ ରାଜେଶ ବେହେରା ଏକୁଟିଆ ଥିବା ସୁଯୋଗ ନେଇ ଅରୁଣ ଏକ 5 ଫୁଟିଆ ଲୁହା ପାଇପ୍ରେ ତାଙ୍କୁ ପଛଆଡ଼ୁ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଉ ପ୍ରାୟ ଏକ ଘଣ୍ଟା ପରେ ରାଜେଶଙ୍କ ଅଜା ବିହାରୀ ବେହେରା ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବୁର୍ଲାସ୍ଥିତ ଡାକ୍ତରଖାନା ନେଇଥିଲେ। ଆଉ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତକ ରାଜେଶ ବେହେରାଙ୍କ ମା ଦୀପା ବେହେରାଙ୍କ ଲିଖିତ ଅଭିଯୋଗ ଆଧାରରେ ଅମ୍ବାଭୋନା ପୋଲିସ ପ୍ରଥମେ କେସ୍ ନମ୍ବର 215 ଆଇପିସି 326, 307, 34 ଧାରାରେ ମାମଲା ରୁଜୁ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଆଇପିସି 302 ଆଉ 34 ଧାରାରେ ମାମଲା ରୂପାନ୍ତର କରି ଅମ୍ବାଭୋନା ଥାନାଧିକାରୀ ବୁଲୁ ମୁଣ୍ଡା ମାମଲା ତଦନ୍ତ ଚଳାଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଅରୁଣ ଦାସଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଆଉ ସେଠାରେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବରଗଡ଼ ଉପକାରାଗାର ପଠାଇ ଦିଆଯାଇଛି।
କମେଣ୍ଟ ମରାକୁ ନେଇ ହତ୍ୟା, ରାଜେଶ ବେହେରାକୁ ହତ୍ୟା କରି ଅଭିଯୁକ୍ତ ପୋଲିସ ହେଫାଜତରେ। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।